ନବରଙ୍ଗପୁର ଜିଲ୍ଲା ରାଇଘର ସହରରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାରା ଭାରତରେ ଦୁର୍ନୀତି ନିବାରଣ ପାଇଁ ଲୋକଙ୍କୁ ସଚେତନ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ସାଧାରଣତଃ 1999 ମସିହାରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ସାରା ଭାରତରେ ଏକ ସପ୍ତାହ ଦୁର୍ନୀତି କିପରି ରୋକାଯିବ ତା ପାଇଁ ସଚେତନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ରାଇଘର ସହରରେ ଥିବା ଡିଏନ୍ଏ ଛକଠାରେ ରାଇଘର ବିଡିଓ ଦେବାଶିଷ କର, ଅତିରିକ୍ତ ବିଡିଓ ବିଜୟ କୁମାର ସେଠୀ ସହ ବ୍ଲକ କର୍ମଚାରୀ ଓ ରାଇଘର ଥାନାର ସବ୍ ଇନ୍ସପେକ୍ଟର ମନୋଜ କୁମାର ବେହେରାଙ୍କ ସମେତ ତାଙ୍କର ପୋଲିସ ଟିମ୍ ଓ ରାଇଘର କଲେଜର ଛାତ୍ରଛାତ୍ରୀ, ରାଇଘର ହାଇସ୍କୁଲ ଓ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀଙ୍କ ସହ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏକ ପଦଯାତ୍ରା ବାହାର କରି ବ୍ଲକ ପର୍ଯ୍ୟନ୍ତ ଆସିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ଲାଞ୍ଚ ନ ଦେବା, ଯଦି କୌଣସି ଅଫିସର ଲାଞ୍ଚ ମାଗୁଛନ୍ତି ତାହେଲେ ଏ ବିଷୟରେ ତୁରନ୍ତ ଭିଜିଲାନ୍ସକୁ ଜଣାଇବା ଏବଂ ଅନ୍ୟ ଜନସାଧାରଣଙ୍କୁ ଦୁର୍ନୀତି ଉପରେ କିପରି ରୋକ ଲଗାଯିବ ସେ ବିଷୟରେ ରାଲି ଦ୍ୱାରା ସଚେତନ କରାଯାଇଥିଲା ଓ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏକ ପଦଯାତ୍ରା ବାହାର କରି ବ୍ଲକ ପର୍ଯ୍ୟନ୍ତ ଆସିଥିଲେ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।